ଗାର୍ଲରୁ ସାଜିଲେ କଳଙ୍କିନୀ। ସେଦିନର ସେଇ ଭିଡିଓ ଆଜି ଭାଇରାଲ।
ଏଇଭଳିଆ ବେଧେଇ ମାନଙ୍କୁ ଖାଲି ଠିଆରେ ନିଆଁ ଲଗେଇଦେବା। ସେ କହିଲା ସମ୍ପୂର୍ଣ୍ଣ ମିଛ କଥା। ଆପଣ ସେ ଭିଡ଼ିଓର ଫୁଟେଜ ଦେଖିବେ, ସେମାନେ ଲାଷ୍ଟକୁ ଯେତିକି ଜୋରରେ ସେ ଖଟକୁ ହଲଉଛନ୍ତି, ସେ କ୍ୟାମେରା ପୁରା ତଳେ ଗଡ଼ି ପଡୁଛି। ତମେ ତ ତମ ନିଜ ଇଚ୍ଛାରେ ଆସିକି ସେଠି ମରେଇ ହେଇଛ, କାହିଁକି ଏବେ ପର ପିଲାକୁ ନିନ୍ଦ ଦେବା ପାଇଁ ତମେ ଯାଉଛ ଗୋଟେ ପୁଅକୁ?
ଭାଇରାଲ ହେବା ପରେ ମାର୍କେଟରେ ପଡ଼ିଛି ଚହଳ। କଣ ଥିଲା ସେଦିନର ଘଟଣା? କିଏ ସେହି ଯୁବକ ଯାହା ପାଇଁ ଆଜି ବଦନାମ ତେଜୁ?
ସେମାନେ ଲାଷ୍ଟକୁ ଯେତିକି ଜୋରରେ ସେ ଖଟକୁ ହଲଉଛନ୍ତି, ସେ କ୍ୟାମେରା ପୁରା ତଳେ ଗଡ଼ି ପଡୁଛି। ଇଏ ଯାଇକି ତାକୁ ଉଠେଇକି ଦାନ୍ତଟା ଦେଖଉଛି। ଏଇଟା ମିଛ କ'ଣ? ଇଏ ଜାଣିନି କ'ଣ? ଅତି ଚାଲାକିଆ ଗୋଟେ ସିଆଣିଆ ଝିଅ। ମୁଁ କହିବା କଥା, ଇଏ ଘଟଣା ଗୁଡ଼ାକ ଆଜି ନହେଲେ କାଲି ନହେଲେ ବର୍ଷେ ପରେ ଆଜ୍ଞା ଦବିଯିବ, କଥା କିଛି ନାହିଁ। କିନ୍ତୁ କଥା ହେଉଛି, ତମକୁ ଗୋଟେ କୋଉ ପୁଅ ଆଉ ନବ?
ସବୁ କିଛି ଏବେ ସନ୍ଦେହ ଘେରରେ। ଏବେ ବି ଦୋକାନରେ ଆଉ ମିଳୁନି ଜସ୍ମିନ ତେଲ।
ଗୋଟେ ଝିଅ ଆଜ୍ଞା ଲକ୍ଷେ ଚେଷ୍ଟା କରନ୍ତୁ, ମାନେ 12ଟା ପୁଅ ବି ଚେଷ୍ଟା କରନ୍ତୁ, ଗୋଟେ ଝିଅର ଦେହରୁ କେବେ କପଡ଼ା ଖୋଲି ପାରିବେନି। ଯଦି ବି ଇନକେସ୍ ଖୋଲି ବି ଦେଲେ କିଛି କରିପାରିବେନି। ଇଏ ସବୁ ଜୋର ଜବରଦସ୍ତି ସବୁ ମାନେ ଆସିକି ମିଛ ଆଲିଗେସନ ଲଗୁଛି, ମିଛରେ ସବୁ ଏ ସବୁ ଘଟଣା।
ଏଇ ସବୁ ଝିଅମାନଙ୍କ ପାଇଁ କ'ଣ କରିବା ଉଚିତ ସାର୍?
ମୁଁ ପା କହିଲି, ଏଇଭଳିଆ ଝିଅମାନେ ହେଉଛନ୍ତି ସଂସାର ପାଇଁ, ଆମ ସମାଜ ପାଇଁ ଗୋଟେ କଳଙ୍କ। ଏଇଭଳିଆ ବେଧେଇମାନଙ୍କୁ ଖାଲି ଠିଆରେ ନିଆଁ ଲଗେଇଦେବା କଥା, କାହିଁକିନା ଏମାନଙ୍କ ସକାଶେ ଆଉ ଭଲ ଝିଅ ନ୍ୟାୟ ପାଉନାହାନ୍ତି। ଏମାନଙ୍କର ଏଇ କଥା ଶୁଣିକି ଓମେନ୍ସ କାର୍ଡ଼ ଖେଳୁଛନ୍ତି, କିନ୍ତୁ ଆଜି ଏମାନଙ୍କର ଓମେନ୍ସ କାର୍ଡ଼ ଚାଲିବନି।